ସ୍ନେହର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜି ଦିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଲଗା ଅଲଗା ନୋଟ୍ ଗୁଡ଼ିକୁ ମିଶାଇ ତାର ମୋଟ ମୂଲ୍ୟ କେତେ ଆଜି ଆମେ ଶିଖିବା। ପ୍ରଶ୍ନଟି ହେଉଛି, 1 ଟଙ୍କିଆ ତିନିଟି ନୋଟ୍ ଓ 5 ଟଙ୍କିଆ ଏକଟି ନୋଟ୍ର ମୋଟ ମୂଲ୍ୟ କେତେ? ପିଲାମାନେ ଦେଖୁଛ, ଏ ହେଉଛି 1 ଟଙ୍କିଆ ତିନୋଟି ନୋଟ୍, ଏ ହେଉଛି ଗୋଟେ 5 ଟଙ୍କିଆ ନୋଟ୍। ଏହାର ମୋଟ ମୂଲ୍ୟ ଆମେ କିପରି ବାହାର କରିବା ଶିଖିବା। 1 ଟଙ୍କିଆ ତିନୋଟି ନୋଟ୍, 1 ଟଙ୍କିଆ ନୋଟ୍ ହେଉଛି ତିନୋଟି, ତାର ମୂଲ୍ୟ ଜାଣିବା ପାଇଁ ଆମେ କ'ଣ କରିବା? ଗୁଣନ କରିବା, 1 ଗୁଣନ 3। ତାପରେ 5 ଟଙ୍କିଆ ନୋଟ୍ ହେଉଛି ଗୋଟିଏ, 5 ଗୁଣନ 1 ଆମେ କରିବା। 1 ଗୁଣନ 3 ସମାନ ହେଲା 3 ଟଙ୍କା। ସେହିପରି 5 ଗୁଣନ 1 ସମାନ ହେଉଛି 5 ଟଙ୍କା। 3 ଟଙ୍କା ଏବଂ 5 ଟଙ୍କା ମିଶି କେତେ ହେବ? 3 ଯୋଗ 5, 3ରେ 5 ମିଶାଇବା କେତେ ହେବ? 305 ମିଶିଲେ 8 ଟଙ୍କା ହେବ। ଆମେ ତ ପୂର୍ବରୁ ଯୋଗ ପଢ଼ିଛୁ, ତୁମେ ଯୋଗ କରି ଏହିପରି ବାହାର କରିବ। ଆସ, ଏବେ ଆମେ ଅନ୍ୟ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, 5 ଟଙ୍କିଆ ଦୁଇଟି ନୋଟ୍ ଓ 10 ଟଙ୍କିଆ ଏକଟି ନୋଟ୍ର ମୋଟ ମୂଲ୍ୟ କେତେ? ପିଲାମାନେ, କେତେ 5 ଟଙ୍କିଆ ନୋଟ୍ କେତୋଟି ଅଛି? 5 ଟଙ୍କିଆ ନୋଟ୍ କେତୋଟି ଅଛି? ଦୁଇଟି ଅଛି। 5 ଟଙ୍କିଆ ନୋଟ୍ ଦୁଇଟି। ଏବଂ 10 ଟଙ୍କିଆ ନୋଟ୍ କେତୋଟି ଅଛି? 10 ଟଙ୍କିଆ ନୋଟ୍ ଏକଟି ଅଛି। ଆସ, ଆମେ ସେଇ ନୋଟ୍ ଗୁଡ଼ିକୁ ଯିବା। ଏ ହେଉଛି 10 ଟଙ୍କିଆ ନୋଟ୍ ଗୋଟିଏ ଅଛି ଓ 5 ଟଙ୍କିଆ ନୋଟ୍ ଦୁଇଟି ଅଛି। କେତେ ଟଙ୍କା ହେଲା? 5 5 10 ହେଲା, ଆଉ 10ରେ 10 ମିଶିଲେ ହେଲା 20 ଟଙ୍କା। ଆସ, ଏହାକୁ ଆମେ କ'ଣ, ଦୁଇଟି 5 ଟଙ୍କିଆ ନୋଟ୍ ଦୁଇଟି। ପ୍ରଥମେ ଏହି 5 ଟଙ୍କିଆ ଦୁଇଟି ନୋଟ୍ର ମୂଲ୍ୟ ବାହାର କରିବା। କିପରି କରିବା? ଦୁଇଟି ଅଛି 5 ଟଙ୍କିଆ ନୋଟ୍। ଆମେ ଏଠାରେ କ'ଣ କରିବା? 5 ଗୁଣନ 5 ଗୁଣନ 2 କରିବା। 5 ଦୁଣେ କେତେ? 5 ପଡ଼ିକା ପଢ଼ିବା। 5 1 5, 5 ଦୁଣେ 10। ସେହିପରି ଗୋଟିଏ 10 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ କେତେ? 10 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ ଗୋଟେ 10 ଟଙ୍କା। 10 ଗୁଣନ 1 ସମାନ ହେଉଛି 10। ଆମେ ଆସ, ଏବେ 5 ଟଙ୍କିଆ ଦୁଇଟି ନୋଟ୍ର ମୂଲ୍ୟ ହେଲା 10 ଟଙ୍କା। ସେହିପରି 10 ଟଙ୍କାର ଗୋଟିଏ ନୋଟ୍ର ମୂଲ୍ୟ ହେଲା 10 ଟଙ୍କା। ଆମେ ଆସ, ଏବେ 10 ଟଙ୍କାକୁ 10 ଟଙ୍କା ସହିତ ଯଦି ଆମେ ମିଶାଇବା, 5 ଟଙ୍କିଆ ନୋଟ୍ ଦୁଇଟି ଓ 10 ଟଙ୍କିଆ ନୋଟ୍ ଏକଟିର ମୋଟ ମୂଲ୍ୟ ପାଇଯିବା ଆମେ। ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ଘର ଏବଂ ଦଶକ ଘର। ଏକକ ଘର 0 0 0 ମିଶିଲେ 0 ହେଲା ଏବଂ ଦଶକ ଘର 1 ଆଉ 1 ମିଶିଲେ 2 ହେଲା, 20 ଟଙ୍କା ହେଲା। 5 ଟଙ୍କିଆ ଦୁଇଟି ନୋଟ୍ ଓ 10 ଟଙ୍କିଆ ଏକଟି ନୋଟ୍ର ମୋଟ ମୂଲ୍ୟ ହେଉଛି 20 ଟଙ୍କା। ଆସ, ଏହିପରି ଆଉ କିଛି ନମ୍ବର ଆମେ ଅଭ୍ୟାସ କରିବା। ପ୍ରଶ୍ନଟି ହେଉଛି, ତିନିଟି 10 ଟଙ୍କିଆ ଓ ଦୁଇଟି 5 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ କେତେ? ଏଠାରେ 10 ଟଙ୍କିଆ ନୋଟ୍ କେତୋଟି କହିଛି? 10 ଟଙ୍କିଆ ନୋଟ୍ ତିନୋଟି କହିଛି। ଆମେ କ'ଣ କରିବା? 10 ଟଙ୍କିଆ ତିନୋଟି ନୋଟ୍ର ମୂଲ୍ୟ 10 ଗୁଣନ 3 କରିବା। ସେହିପରି ଦୁଇଟି 5 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍ କେତୋଟି କହିଛି? ଦୁଇଟି। ସେହିପରି ଆମେ କ'ଣ କରିବା? 5 ଗୁଣନ 2 ବାହାର କରିବା। 10 ଟଙ୍କିଆ ନୋଟ୍ ତିନୋଟି, ଏ ହେଉଛି 10 ଟଙ୍କିଆ ନୋଟ୍। 10 ଟଙ୍କିଆ ନୋଟ୍ ତିନୋଟି କହିଛି। ହେଲା 10 ଟଙ୍କିଆ ନୋଟ୍ ତିନୋଟିର ମୂଲ୍ୟ କେତେ? 10 ଟଙ୍କିଆ ତିନୋଟିର ନୋଟ୍ର ମୂଲ୍ୟ ହେଉଛି କେତେ ଟଙ୍କା ହେଉଛି? 10, 20, 30। ଆମେ ଗୁଣନ କରି କରିବା, ନହେଲେ ମିଶେଇ କରି କରିବା। 30 ଟଙ୍କା ହେଲା। ଏବେ ଆମେ 5 ଟଙ୍କିଆ ଦୁଇଟି ନୋଟ୍, 5 ଯୋଗ 5 କରିବା, 10 ହେବ, କିମ୍ବା 5 ଗୁଣନ ଆମେ 2 କରିବା, 5 ଦୁଣେ 10। ଏବେ ଆମେ କ'ଣ କରିବା? 10 ଟଙ୍କିଆ ତିନିଟି ନୋଟ୍ର ମୂଲ୍ୟ ହେଲା 30 ଟଙ୍କା ଏବଂ 5 ଟଙ୍କିଆ ଦୁଇଟି ନୋଟ୍ର ମୂଲ୍ୟ ହେଲା 10 ଟଙ୍କା। ଏବେ ଆମେ ମିଶାଇବା, 30 ସହିତ 10 ମିଶାଇବା, କେତେ ହେବ? ଏକ ଘରୁ ଏକ ଘର ସହ ମିଶାଇବା, 0 ସହ 0 ମିଶିଲେ 0, 3 ସହ 1 ମିଶିଲେ 40, 4 10 0 ହେଲା। ଏଇଟା ହେଲା 40 ଟଙ୍କା। 30 ଟଙ୍କା ଯୋଗ 10 ଟଙ୍କା ସମାନ ହେଉଛି 40 ଟଙ୍କା। ତେବେ ତିନିଟି 10 ଟଙ୍କିଆ ନୋଟ୍ ଓ ଦୁଇଟି 5 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ ହେଉଛି 40 ଟଙ୍କା। ଆସ ଏବେ ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନଟି ହେଉଛି, ଏକଟି 50 ଟଙ୍କିଆ ନୋଟ୍ ଓ ଦୁଇଟି 10 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ କେତେ? ଗୋଟିଏ 50 ଟଙ୍କା, 50 ଟଙ୍କା ଗୋଟିଏର ମୂଲ୍ୟ ହେଉଛି 50 ଟଙ୍କା। ସେହିପରି ଦୁଇଟି 10 ଟଙ୍କିଆ ନୋଟ୍, ଦୁଇଟି 10 ଟଙ୍କିଆ ନୋଟ୍ କେତେ ହେଉଛି? 10 10 20, 50 ଯୋଗ 20କୁ ମିଶାଇବା ଆମେ। 50 ଟଙ୍କିଆ ନୋଟ୍ ଗୋଟିଏ ଅଛି, 50 ଗୁଣନ 1 ଗୋଟିଏ ଅଛି, ଏହାର ମୂଲ୍ୟ ହେବ 50 ଟଙ୍କା। ସେହିପରି 10 ଟଙ୍କିଆ ନୋଟ୍ କେତୋଟି ଅଛି? 10 ଟଙ୍କିଆ ନୋଟ୍ ପ୍ରଶ୍ନରେ ଦୁଇଟି କହିଛି, ଏହାର ମୋଟ ମୂଲ୍ୟ କେତେ ହେବ? 10 ଗୁଣନ 2 ସମାନ 20 ଟଙ୍କା। ଏହି ଉଭୟ 50 ଟଙ୍କିଆ ନୋଟ୍ର ମୂଲ୍ୟ ଏବଂ 10 ଟଙ୍କିଆ ନୋଟ୍ର ମୂଲ୍ୟକୁ ଆମେ ଯଦି ମିଶାଇ ଦେବା, ଏହାର ମୋଟ ମୂଲ୍ୟ ପାଇବା। 50 ସହିତ ଆମେ 20 ଟଙ୍କାକୁ ମିଶାଇବା, 0 ସହ 0 ମିଶିଲେ 0, 5 ସହ 2 ମିଶିଲେ କେତେ ହେବ? 7 ହେବ, 70 ଟଙ୍କା। ଏକଟି 50 ଟଙ୍କିଆ ନୋଟ୍ ଓ ଦୁଇଟି 10 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ ହେଉଛି 70 ଟଙ୍କା। ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ହେଲା, 1 ଟଙ୍କିଆ ତିନିଟି ନୋଟ୍ ଓ 5 ଟଙ୍କିଆ ଏକଟି ନୋଟ୍ର ମୋଟ ମୂଲ୍ୟ କେତେ? ପ୍ରଶ୍ନଟିକୁ ପଢ଼ି ଉତ୍ତର କରିବ। ଆସ ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। 5 ଟଙ୍କିଆ ଦୁଇଟି ନୋଟ୍ ଓ 10 ଟଙ୍କିଆ ଏକଟି ନୋଟ୍ର ମୋଟ ମୂଲ୍ୟ କେତେ? ପ୍ରଶ୍ନଟିକୁ ପୁଣି ଥରେ ପଢ଼ୁଛି। 5 ଟଙ୍କିଆ ଦୁଇଟି ନୋଟ୍ ଓ 10 ଟଙ୍କିଆ ଏକଟି ନୋଟ୍ର ମୋଟ ମୂଲ୍ୟ କେତେ? ଆସ ଏବେ ତୃତୀୟ ପ୍ରଶ୍ନକୁ ଯିବା। ତିନିଟି 10 ଟଙ୍କିଆ ଓ ଦୁଇଟି 5 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ କେତେ? ପ୍ରଶ୍ନଟିକୁ ପୁଣି ଥରେ ପଢ଼ୁଛି। ତିନିଟି 10 ଟଙ୍କିଆ ଓ ଦୁଇଟି 5 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ କେତେ? ଆସ ପରବର୍ତ୍ତୀ ପ୍ରଶ୍ନଟିକୁ ମୁଁ ପଢ଼ୁଛି, ଶୁଣ। ଏକଟି 50 ଟଙ୍କିଆ ନୋଟ୍ ଓ ଦୁଇଟି 10 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ କେତେ? ପୁଣି ଥରେ ପ୍ରଶ୍ନଟି ପଢ଼ୁଛି। ଏକଟି 50 ଟଙ୍କିଆ ନୋଟ୍ ଓ ଦୁଇଟି 10 ଟଙ୍କିଆ ନୋଟ୍ର ମୋଟ ମୂଲ୍ୟ କେତେ? ଆସ ଏବେ ପଞ୍ଚମ ପ୍ରଶ୍ନ ଏବଂ ଷଷ୍ଠ ପ୍ରଶ୍ନକୁ ଯିବା। 5 ଟଙ୍କିଆ ନୋଟ୍ ତିନିଟି ଏବଂ 10 ଟଙ୍କିଆ ନୋଟ୍ ଦୁଇଟିର ମୋଟ ମୂଲ୍ୟ କେତେ? 5 ଟଙ୍କିଆ ନୋଟ୍ ତିନୋଟି ଅଛି, 10 ଟଙ୍କିଆ ନୋଟ୍ ଦୁଇଟି ଅଛି, ତାର ମୋଟ ମୂଲ୍ୟ କେତେ? ଆଜିର ଷଷ୍ଠ ପ୍ରଶ୍ନ ହେଉଛି, 10 ଟଙ୍କିଆ ନୋଟ୍ ତିନୋଟି ଏବଂ 1 ଟଙ୍କିଆ ନୋଟ୍ ଚାରିଟିର ମୋଟ ମୂଲ୍ୟ କେତେ? ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ ତୁମେ ପଢ଼ିବ। ଯଦି ଲେଖିପାରୁନଥିବ, ତାହେଲେ ଭିଡ଼ିଓକୁ ଅଟକାଇ ତୁମେ ପ୍ରଶ୍ନ ଗୁଡ଼ିକୁ ଲେଖିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଉଦାହରଣରେ ଦେଖିଲା ଭଳିଆ କରିବ। ଆଜି ଯେପରି ଆଲୋଚନା କରାଯାଇଛି, ସେହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେବ।